ରବିବାର ଯେହେତୁ ଆଜି ହେଉଛି ଲୋକାଲ ମାର୍କେଟ ଏଠିକାର। ଏଇଟା ହେଉଛି ଏଠିକାର ଲୋକାଲ ହାଟ। ଆପଣ ଦେଖିପାରୁଥିବେ, ପ୍ରତି ରବିବାରକୁ ରବିବାର ବସେ, ସପ୍ତାହର ଗୋଟେ ଦିନ। ମୁଁ ଭାବୁଥିଲି ଏଠି ସବୁ ଶସ୍ତା ଥିବ, କିନ୍ତୁ ଏଠି ଭାଇ ସବୁ ରେଟ୍, ଜିନିଷ ସବୁ ରେଟ୍। ଆଉ ଏପଟଟା ପୁରା ହେଉଛି ମାଛ ମାର୍କେଟ। ଦେଖିପାରୁଥିବେ ମାଛ ପତ୍ର ଭିଡ଼। ଆସିଥିଲି ବଜାର ମାର୍କେଟିଂ କରତେ, ପରିବାପତ୍ର ନେଇତେ। ଏମିତି ସମସ୍ତେ ହଉ କି ସମସ୍ତେ ବଢ଼ିଆ ଥିବେ, ବଢ଼ିଆ ରହିବା ଦରକାର। ତ ମୁଁ ପ୍ରକାଶ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ସକୁ। ତ ଆଜି ହେଉଛି ମାଆଙ୍କର ଦଶମୀ ପୂଜା। ମୁଁ ଦଶମୀ ପୂଜାରେ ପଳେଇ ଆସିଛି ମୋ ମାମୁଁ ଘରକୁ ବୁଲିବାକୁ। ତ ମୁଁ ବର୍ତ୍ତମାନ ଅଛି ମାମୁଁ ଘରେ। ଦେନ୍ ମୁଁ ଏବେ ଟିକେ ଏଣେ ବୁଲିବାକୁ ଆସିଥିଲି, ଗାଧେଇ ପାଧେଇ ସାରି ଏବେ ଯିବି ତାଙ୍କ। ଆଜି ରବିବାର ଯେହେତୁ ଆଜି ହେଉଛି ଲୋକାଲ ମାର୍କେଟ ଏଠିକାର, ଆଉ ସେଠି ମାର୍କେଟ ତ ଦେଖେଇବି ଆପଣମାନଙ୍କୁ। ତା ପୂର୍ବରୁ ଆପଣମାନେ ଟିକେ ଦେଖନ୍ତୁ କି ଏଠିକାର ଭିଉଟା ଦେଖନ୍ତୁ, କେମିତି ପାହାଡ଼ ପାଖର ଭିଉଟା ଅଛି। ଆପଣ ଖାଲି ଦେଖନ୍ତୁ, ଚାଲନ୍ତୁ ଦେଖାଉଛି। ଆପଣ ଖାଲି ଭିଉଟା ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ଦେଖାଯାଉଛି ନା? ଏମିତି କିଛି ଅଛି ଭିଉ ଏଠିକାର। ଦେନ୍ ଆଜିର ବ୍ଲଗ୍ସରେ ସେମିତି କିଛି କ'ଣ ହେବ ତ ଜଣା ନାହିଁ ଠିକ୍ରେ। ତ ଚାଲନ୍ତୁ, ବ୍ଲଗ୍ସ ଦିନ ସାରା ଯାହା ବି ହେବ ଆପଣମାନଙ୍କୁ ପୁରା ଅପଡ଼େଟ୍ସ ଦେବି। ତ ଏବେ ବର୍ତ୍ତମାନ ଯିବା ଟିକେ ଲୋକାଲ୍ ମାର୍କେଟ ଏଠିକାର, ଦେଖିବା ସେଠି କ'ଣ କ'ଣ ସବୁ ମିଳୁଛି। ପାହାଡ଼ ପାଖ ଏରିଆ ମାନେ ବହୁତ ଜିନିଷ ମିଳୁଥିବ ଏବଂ ଶସ୍ତାରେ ହିଁ ମିଳୁଥିବ। ତ ଚାଲନ୍ତୁ ଯାଇକି ଦେଖୁ ସେ ମାର୍କେଟରେ କ'ଣ କ'ଣ ସବୁ ମିଳୁଛି ନାହିଁ। ଚାଲନ୍ତୁ। ସିଏ ପହଞ୍ଚି ସାରିଲିଣି ବଣିଆପଙ୍କ ହାଟରେ, ଯେଉଁଟାକି ଏଠିକାର ଲୋକାଲ ହାଟ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେଠିକାର ଯାଇକି ହାଟ କେମିତି କ'ଣ, କେତେ ଲୋକ ସାରା ପୁରା ଭିଡ଼ ପୁରାପୁରି। ତ ଦେଖାଉଛି ଯାଇକି ଆପଣମାନଙ୍କୁ ସେଠିକି। ତ ଚାଲନ୍ତୁ ପାଖକୁ ଯାଇ ଦେଖାଉଛି। ଏଇଟା ହେଉଛି ଏଠିକାର ଲୋକାଲ ହାଟ। ଆପଣ ଦେଖିପାରୁଥିବେ, ପ୍ରତି ରବିବାରକୁ ରବିବାର ବସେ, ସପ୍ତାହର ଗୋଟେ ଦିନ। କେତେ ଲୋକ ଦେଖନ୍ତୁ, କେତେ ଭିଡ଼ ଖାଲି ଦେଖନ୍ତୁ ଆପଣମାନେ। ଚାଲ।
ଏଇ ବାଟ ଆସିବ, ଡାକିବ, ଆମେ ଯିବୁ। ହଁ।
ତ ହାଟର ଭିଡ଼ ଖାଲି ଆପଣମାନେ ଦେଖନ୍ତୁ।
ନା, ଆମେ ଏଇଠି ଅଛୁ। ମୁଁ ଖଣ୍ଡ ବାଟରେ ରହିବି। ମୁଁ ସୁଦ ମାନେ ସେ।
ଏପଟେ କୁକୁଡ଼ା ବିକ୍ରି ସବୁ ଚାଲିଛି। ଏଇଠି ଦେଖନ୍ତୁ କେତେ କୁକୁଡ଼ା ବନ୍ଧା ହେଇଛନ୍ତି। ସେପଟେ ବହୁତ ସାରା ଦୋକାନ ଦେଖନ୍ତୁ ଖାଲି। କିଲେ 700କୁ 800 ଟଙ୍କା। ତ ଏପଟେ ଲୁଗା ଦୋକାନ ବି। ସେ ଗୋଟେ ମାଛ ଦୋକାନରେ କେତେ ଭିଡ଼ ଦେଖନ୍ତୁ ଖାଲି ମାଛ ଦୋକାନରେ। ଏପଟେ ଖାଲି ଶୁଖୁଆ ଦୋକାନ, ଡ୍ରେସ୍। ତ ହାଟର ଖାଲି ଭିଡ଼ ଆପଣମାନେ ଦେଖନ୍ତୁ କି ଭିଡ଼। ଏପଟେ ସବୁ ଜୋତା ଦୋକାନ ଲାଗିଛି। ଯେତେ ପ୍ରକାର ସବୁ ତାଜା ତାଜା ପରିବା ଯେତେ ପ୍ରକାର ଏଠି ଦେଖନ୍ତୁ ଖାଲି।
ଏଇ ଅନା ଭାଇ।
ଆପଣ ଖାଲି ଦେଖନ୍ତୁ ତାଜା ତାଜା ପରିବା ଖାଲି କେତେ।
କାକୁଡ଼ି ଆଣିଛୁ ନା?
ଏପଟରେ ମଞ୍ଜା ପଡ଼ିଛି।
ଖୋଲୁଛୁ ନା?
ଏପଟେ ହେଉଛି ଜୋତା ଦୋକାନ, ଗ୍ରୋସରୀ ଆଇଟମ୍ ସବୁ ଏପଟରେ।
ତ ଏଠି ମାଟି ହାଣ୍ଡିରେ ଜିନିଷ ଖାଲି ଆପଣମାନେ ଦେଖନ୍ତୁ, ମାଟି ହାଣ୍ଡିରେ ଜିନିଷ। ଦେଖନ୍ତୁ କେତେ ପ୍ରକାର ପରିବା, ଖାଲି ପୁରା ତାଜା ତାଜା ପରିବା ପଡ଼ିଛି। ସରିଲା, ଆପଣମାନେ ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ଏପଟରେ ବି ତାଜା ପରିବା ପୁରା। କେମିତି ସବୁ ଭାଗ ଭାଗ ହେଇକି ରହିଛି, ପ୍ରତି 100 ଗ୍ରାମ ଲେଖା ଭାଗ ଭାଗ ହେଇଛି। ସେଇ ଅନୁସାରେ ଆପଣମାନେ ପଇସା ଦେବେ, ଗୋଟେ ଗୋଟେ ଉଠେଇ ନେବେ। ତ ଏପଟରେ ଏମିତି ସବୁ ହୁଏ। ଏପଟରେ ସବୁ ଆଳୁ, ପିଆଜ, ରସୁଣ, ଗ୍ରୋସରୀ ଆଇଟମ୍ ସବୁ ଏପଟରେ ବି। ଆପଣମାନେ ତ ଦେଖୁଛନ୍ତି ଏଠିକାର ଲୋକାଲ ମାର୍କେଟ କଥା ଆପଣମାନଙ୍କୁ ଦେଖାଉଛି ମୁଁ। ଆଉ କ'ଣ ଏଠି କହିବି, ମାନେ ମୁଁ ଭାବୁଥିଲି ଏଠି ସବୁ ଶସ୍ତା ଥିବ, କିନ୍ତୁ ଏଠି ଭାଇ ସବୁ ରେଟ୍, ଜିନିଷ ସବୁ ରେଟ୍। ତ ଚାଲନ୍ତୁ ଆଗକୁ ଦେଖାଉଛି, ବ୍ଲଗ୍ସରେ ଯୋଡ଼ି ରହିଥାନ୍ତୁ, ଚାଲନ୍ତୁ। ତ ସବୁ ଦେଶୀ ଜିନିଷ, ସାରୁ, ପପେୟା, କଖାରୁ, ବାଇଗଣ, ଏପଟରେ ସବୁ ସାରୁ ଅଛି। କେତେ ପ୍ରକାର ଜିନିଷ ସବୁ ଦେଶୀ ଜିନିଷ ବିକ୍ରି ହେଉଛି ଏ ମାର୍କେଟରେ। ଟିଫିନ୍ ସେଣ୍ଟର, ସବୁ ଲୋକମାନେ ସକାଳୁ ସକାଳୁ ବସି ନାସ୍ତା କରୁଛନ୍ତି, ଦେଖିପାରୁଥିବେ ଏପଟରେ। ଏ ଭାଇ, କ'ଣ ଖବର? ଖବର କ'ଣ ଭଲ? ଚାରିଆଡ଼େ ଥିବ।
ଏଇ ଫୋନଟା ଆଜି ଆଣିଲି।
ଆଜି ଆଣିଲ ଭିଭୋର ଏଟା ଯୋଉ ନୂଆ ମଡେଲଟା। ଭଲ ପଡ଼ିଲା ନା?
40 ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ଭୁଲ ଦେଇ ଭୁଲ।
ଅଫର ଥିଲା ନି କିଛି? ଅଫର ଥିବ ତ।
ମାଛ ଫାଛ ଦେଖା।
ମାଛ କୁକୁଡ଼ାଟା ଦେଖି। ଏପଟା ପୁରା ହେଉଛି ମାଛ ମାର୍କେଟ। ଦେଖନ୍ତୁ ମାଛ ପତ୍ର ଭିଡ଼, ଏଠି ଖାଲି ଭିଡ଼ ଦେଖନ୍ତୁ ମାଛ ପତ୍ର। ଏଠିର ଗୁରୁ ଦେଖନ୍ତୁ କେମିତି ଚାଲିଛନ୍ତି ରାସ୍ତାର, ଲୋକମାନଙ୍କୁ ଯାଇତେ ବି ଦଉନାହାନ୍ତି ଗୁରୁମାନେ। ତ ଗାଈ ଚରୱାଳ ଯିଏ, ସେ ତାର ଗାଈ ନେଇକି ଯାଉଛନ୍ତି ସବୁ ଏଇ ଚରେଇବାକୁ ନା। ଏପଟରେ ବି ସେଇ ନୀତି ଅଛି, ଆଗରୁ ଯେମିତି ଥିଲା, ଗାଈ ଚରୱାଳ ମାନେ ନେଇକି ଯାଆନ୍ତି। ଦେଖନ୍ତୁ ନେଇକି ଯାଉଛନ୍ତି ସେ। ହେଇଗଲା ବଜାର କରିବା ହେଇଗଲା ଖତମ। ମୁଁ ଏବେ ଟିକେ ଆସିଥିଲି ବଜାର ମାର୍କେଟିଂ କରତେ, ପରିବାପତ୍ର ନେଇତେ। ତ ଭାବିଥିଲି କ'ଣ ନା ଲୋକାଲ୍ ମାର୍କେଟ ଯେତେ ହେଲେ ଟିକେ ଶସ୍ତାରେ ଜିନିଷ ମିଳିବ, କିନ୍ତୁ ନାଇଁ, ସେମିତି ନୁହଁ, ସବୁ କିଛି ରେଟ୍। କିନ୍ତୁ ଏତିକି ହଁ, ସବୁକିଛି ଆପଣଙ୍କୁ ଫ୍ରେଶ୍ ମିଳିବ ଏଠିକାର, ସବୁ ବାଡ଼ି ଜିନିଷ ମିଳିବ, ଫ୍ରେଶ୍ ମିଳିବ। ଆଉ ହେଲେ କିନ୍ତୁ ଟିକେ ରେଟ୍ ମିଳିବ ଆଉ ଜିନିଷ ଆଉ। ତ ଠିକ୍ ଅଛି, ଚଳିବ। ଆମେ ଡେଲିକା ଲୋକାଲରେ ଆମ ମାର୍କେଟରେ ଖାଉଥିବା ଜିନିଷଟା ଆମକୁ କେମିକାଲ ବହୁତ ପରିମାଣରେ ରହୁଛି, କିନ୍ତୁ ଏଠିକା ସବୁ ବାଡ଼ିରୁ ବାହାରୁଛି ନା ଫ୍ରେଶ୍ ସବୁ। ତ ସେଥିପାଇଁ ଯାହା ହଉ ଆମକୁ ସବୁ ଜିନିଷଟା ଟିକେ ଫ୍ରେଶ୍ ମିଳୁଛି। ସବୁ ପ୍ରକାର ଜିନିଷ ଏଠି ମିଳୁଛି, ସବୁ ପ୍ରକାର ଦେଶୀ ଜିନିଷ ବି ମିଳୁଛି ଆପଣମାନଙ୍କୁ। ତ ଆଜିକାର ଲୋକାଲ ମାର୍କେଟ ବିଷୟରେ ଦେଖେଇଲି, ଆପଣମାନେ ଦେଖିଲେ, ବ୍ଲଗ୍ସ ଦେଖିଲେ। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଆପଣମାନଙ୍କ ନିଜ ମତ ଜଣାଇବେ। ତ ଆଜିର ଭିଡ଼ିଓଟି ଏତିକି ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।